12ତମ ନେତାଜୀ କଲେଜ ଅଫ୍ ନର୍ସିଂର ବାର୍ଷିକ ଉତ୍ସବକୁ ମୁଁ ସମସ୍ତ ମିଡ଼ିଆ ଭାଇ ଏବଂ କର୍ମକର୍ତ୍ତା ଏବଂ ଅତିଥିମାନଙ୍କୁ ସ୍ୱାଗତ କରୁଛି ଏବଂ ସମସ୍ତେ ଅତିଥିମାନେ ତାଙ୍କର ମୂଲ୍ୟବାନ ସମୟ ଦେଇ ଆମ ପାଖରେ ଉପସ୍ଥିତ ରହିଲେ ଏବଂ ସେମାନେ ଅନୁଷ୍ଠାନର ବିଭିନ୍ନ କର୍ମକର୍ତ୍ତା ବି ସେମାନେ ଉପସ୍ଥିତ ରହିଲେ ଏବଂ ଆମ ଅନୁଷ୍ଠାନର 12 ବର୍ଷରେ ପଦାର୍ପଣ କଲା ଏବଂ ସେଥିରେ ଭଲ ପାଠ ପଢ଼ିଥିବା ଏବଂ ଭଲ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା। ଏବଂ ଅତିଥିମାନେ ଆସିଥିଲେ ହେଉଛନ୍ତି ଡି.ପି. ଚୌଧୁରୀ ସାର୍, ସେ ଅନରେବୁଲ୍ ଜଷ୍ଟିସ୍, ଆଣ୍ଡ ଅଶୋକ ମହାପାତ୍ର ସାର୍, ସୋଆର ଡାଇରେକ୍ଟର, ଏମ୍ସର ପୂର୍ବତନ ଡାଇରେକ୍ଟର ଥିଲେ, and Russell Ravan sir, HOD, KIMS psychiatric department. ସମସ୍ତେ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ଦେଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦିଗ୍ଦର୍ଶନ କଲେ ଏବଂ ଆମ ଅନୁଷ୍ଠାନ ପ୍ରତି ତାଙ୍କର ଆଶୀର୍ବାଦ ରହିଲା। ସେ ଅନୁଷ୍ଠାନ ଆହୁରି ଆଗକୁ ଯାଉ ଏବଂ ପିଲାମାନେ ଆହୁରି ଆଗକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆଗକୁ ବଢ଼ନ୍ତୁ, ଭଲ ରେଜଲ୍ଟ କରନ୍ତୁ, ଭଲ ମଣିଷ ହୁଅନ୍ତୁ ଏବଂ ସମାଜରେ ଭଲ କାମ କରିକି ଆମ ଅନୁଷ୍ଠାନର ନାଁ କରନ୍ତୁ। ଆମ ଅନୁଷ୍ଠାନ ପ୍ରଥମେ 2009 ମସିହାରେ ସେତେବେଳେ 10 ପିଲାରୁ ଏବେ 1400 ପ୍ଲସ୍ ପିଲା ANM, GNM, BSc, PBBSc, MSc ଏବଂ PhD training ନେବାର ସୁଯୋଗ ପାଉଛନ୍ତି ଏବଂ ଏହାର ବ୍ରାଞ୍ଚ ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଅବସ୍ଥିତ ଅଛି। ତେଣୁ ଆମେ ଆଶା କରୁଛୁ ଏ ଅନୁଷ୍ଠାନ ଆହୁରି ଆଗକୁ ବଢ଼ିବ। ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆପଣମାନଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ ଆଜି ଆମର ନେତାଜୀ ସୁଭାଷ ନର୍ସିଂ କଲେଜର ଯେଉଁ 12ତମ ବାର୍ଷିକ ସମାରୋହ ଥିଲା, ତାର ଉତ୍ସବରେ ଆସିଥିଲି। ବହୁତ ଭଲ ଲାଗିଲା। ଆପଣମାନେ ଜାଣିଛନ୍ତି, ନର୍ସିଂ ହେଉଛି ଆମ ମେଡ଼ିକାଲ ସାଇନ୍ସର ବ୍ୟାକବୋନ୍। ଗୋଟେ ପେସେଣ୍ଟକୁ ଯଦି ଭଲ ଭାବରେ ଚିକିତ୍ସା କରାଯିବନି, ସେବା ନ କରାଯିବ, ତାହେଲେ ସେ ପେସେଣ୍ଟ ଯେତେ ବଡ଼ ବଡ଼ ଅପରେସନ୍, ଯେତେ ଭଲ ଅପରେସନ୍ ହେଇପାରିବନି। ତେଣୁ ନର୍ସେସମାନଙ୍କୁ ପ୍ରୋତ୍ସାହନ କରିବା, ନର୍ସେସଙ୍କୁ ତାଙ୍କୁ ମୋଟିଭେଟ୍ କରିବା, ତାଙ୍କୁ ଆୱାର୍ଡ଼ ଦେବା, ତାଙ୍କର ମାନସିକର ସ୍ଥିରତା ଆଣିବା, ତାଙ୍କର ଚିନ୍ତାଧାରାରେ ସାତ୍ୱିକତା ଏବଂ ସକାରାତ୍ମକ ଭାବ କରିବା। ବହୁତ ସମୟରେ କ'ଣ ହୁଏ, କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଭେରି ସିରିୟସ୍ ରୋଗୀ ଅଛନ୍ତି, ସେମାନେ ସବୁ ଡିପ୍ରେସନ୍ ହେଇଯାଆନ୍ତି। କିନ୍ତୁ ଆମ ଭଳିଆ ଜାଗାରେ ଡିପ୍ରେସନ୍ ରୋଲ୍ ନାହିଁ। ଯଦି ଆମେ ରୋଗୀକି ଦେଖି ଡିପ୍ରେସନ୍ ହେଇଯିବା, ତାହେଲେ ଆମେ ଉତ୍କୃଷ୍ଟ ସ୍ତରର ସେବା ଦେଇପାରିବାନି। ତେଣୁ ମଝିରେ ମଝିରେ ଆମର ନର୍ସିଂ ଷ୍ଟୁଡେଣ୍ଟମାନଙ୍କୁ ତାଙ୍କୁ ମୋଟିଭେଟ୍ କରିବା ଦରକାର, ତାଙ୍କ ମାନସିକ ସ୍ତରରେ ତାଙ୍କୁ ଦୃଢ଼ କରିବା ଦରକାର, ତାଙ୍କର ସକାରାତ୍ମକ ଭାବ କରିବା ଦରକାର, ଆଧ୍ୟାତ୍ମିକ ଭାବ ଦରକାର। କାରଣ ରୋଗୀର ସେବାରେ ଚିକିତ୍ସାର ଜ୍ଞାନ ଯେତିକି ଦରକାର, ସେବା ଏବଂ ଚିନ୍ତାଧାରା ଏବଂ ଆଧ୍ୟାତ୍ମିକ ମଧ୍ୟ ଦରକାର। ଆମେ ଭାବିବା ଆମେ ସବୁ କରୁଛେ, କିନ୍ତୁ ଭଗବାନଙ୍କୁ ତ ଆମେ ବିଶ୍ୱାସ କରିବା ନା। ଜଗନ୍ନାଥ ଯଦି ଦୟା ନ କରିବେ, ଯିଏ ଯେତେ ସେବା କଲେ ମଧ୍ୟ ଲୋକ ବଞ୍ଚିବନି। ତେଣୁ ଆମେ ସକାରାତ୍ମକ ଭାବରେ, ଆଧ୍ୟାତ୍ମିକ ଭାବରେ, ମାନସିକ ସ୍ତରରେ ଦୃଢ଼ତା ଭାବରେ ଲୋକ ଗୋଟେ ଭଲ ମଣିଷ ହିସାବରେ ତାକୁ ଚିକିତ୍ସା କରିବା। ଏଇ ଗୁଣ ଗୁଡ଼ିକ ଯଦି ଆମେ ନର୍ସିଂଙ୍କ ଭିତରେ ପରିପୁଷ୍ଟ କରିପାରିବା, ସେମାନେ ଭଲ ଉତ୍କୃଷ୍ଟ ସେବା ଦେଇପାରିବେ। ତେଣୁ ଆମେ ଜାଣୁଛେ, ଆଜିଠୁ 12 ବର୍ଷ ହେଲା ଏଇ ଯେଉଁ ଆମର ନେତାଜୀ ସୁଭାଷ ନର୍ସିଂ କଲେଜ ହେଇଛି, ଉତ୍କୃଷ୍ଟ ସ୍ତରର ନର୍ସିଂ ସେବା ପ୍ରଦାନ କରୁଛି, ପିଲାମାନଙ୍କୁ ଭଲ ପାଠ ପଢ଼ାଉଛନ୍ତି। ଭଲ ଆମ ଏମ୍ସରେ ଇଣ୍ଟରଭ୍ୟୁ କରୁଥିଲୁ, ହଜାର ହଜାର ଷ୍ଟୁଡେଣ୍ଟ ଆମେ ଦେଖିଲୁ ଅନ୍ୟମାନଙ୍କ କଲେଜରୁ ଆସୁଛନ୍ତି। ତେଣୁ ସେମାନଙ୍କୁ ଭଲ ଯଦି ଆମେ ବିଦ୍ୟା ଶିକ୍ଷା ନ ଦେବା, ମାନସିକ ସ୍ତରରେ ସୁଦୃଢ଼ ନ କରିବା, ମାନସିକ ସ୍ତରରେ ତାଙ୍କର ସାନ୍ତ୍ୱନା ନ ଭଳିଆ ଗୋଟେ ନ କରିବା, ଯାହା ପାଇଁ କହୁଛେ ହ୍ୟୁମାନ୍ ଭ୍ୟାଲ୍ୟୁଜ୍, ଡକ୍ଟର ନର୍ସମାନଙ୍କର ଜ୍ଞାନ ଅପେକ୍ଷା ହ୍ୟୁମାନ୍ ଭ୍ୟାଲ୍ୟୁ, ମାନସିକ ସ୍ତରର ଅଭିବୃଦ୍ଧି ବହୁତ ଦରକାର। ଏଇଟା ପାଇଁ ଏମାନେ ବହୁତ ପ୍ରଚେଷ୍ଟା କରୁଛନ୍ତି। ତେଣୁ ଏମାନଙ୍କୁ ସମସ୍ତ, ତାଙ୍କ ପ୍ରିନ୍ସିପାଲ, ତାଙ୍କର CEO, ତାଙ୍କର ନେତା, ସମସ୍ତଙ୍କୁ ମୁଁ ଧନ୍ୟବାଦ କରୁଛି। ଜୟ ଜଗନ୍ନାଥ।
ମୁଁ ଜଣେ ସିନିୟର ସାମ୍ବାଦିକ। ଆମର ଏଇ ନର୍ସିଂ ଶିକ୍ଷାର ବୈଶିଷ୍ଟ୍ୟ ଉପରେ ଆଜି ବହୁ ତଥ୍ୟଭିତ୍ତିକ ଆଲୋଚନା କରାଯାଇଥିଲା ଏବଂ ଏଥିରେ ଆମେ ନର୍ସିଂ ଶିକ୍ଷାର ଗୁଣାତ୍ମକ ମାନ ଅଭିବୃଦ୍ଧି ସକାଶେ ଆମେ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଡାକିଥିଲୁ। ତନ୍ମଧ୍ୟରୁ ଡକ୍ଟର ଅଶୋକ ମହାପାତ୍ର, ଫର୍ମର ଏମ୍ସ ଡାଇରେକ୍ଟର, ଏବଂ ପ୍ରଫେସର ଡକ୍ଟର ରସେଲ ରାବଣ, କିମ୍ସର ସାଇକିଆଟ୍ରିକ୍ ହେଡ଼୍, ଏବଂ ପୂର୍ବତନ ବିଚାରପତି ଡକ୍ଟର, ହାଇକୋର୍ଟ ବିଚାରପତି ଡକ୍ଟର ଡି ପି, ଜଷ୍ଟିସ୍ ଡକ୍ଟର ଡି.ପି. ଚୌଧୁରୀ, ଏମାନଙ୍କୁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ସେମାନେ ନର୍ସିଂ ଶିକ୍ଷାର ବିଭିନ୍ନ ଦୃଷ୍ଟିକୋଣରୁ ନର୍ସିଂ ଶିକ୍ଷାର ଗୁରୁତ୍ୱ ପାଇଁ ଏବଂ ନର୍ସିଂ ଶିକ୍ଷାର ମାନ ବୃଦ୍ଧି ପାଇଁ ସେ ବହୁତ ପ୍ରକାର ତଥ୍ୟଭିତ୍ତିକ ଆଲୋଚନା କରି ଆମ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଜଣେ ବରିଷ୍ଠ ସାମ୍ବାଦିକ, ମୋର ଏକ ସିଧାସଳଖ ପ୍ରଶ୍ନ ରହିବ। ଜଣେ ନର୍ସିଂ ଷ୍ଟୁଡେଣ୍ଟ, ନର୍ସିଂ ପାସ୍।
କରିଥିବା ଗୋଟେ ଝିଅଟେ ଯାଇକି ସମାଜ ସେବା ଆମେ କହିପାରିବା, ଲୋକଙ୍କର ସେବା କରେ। ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୁଅନ୍ତି ସେମାନେ। ସେମାନେ ଡେଡ୍ ବଡି ସହିତ ବି ଦିନ କାଟନ୍ତି, ଡେଡ୍ ବଡି ସହିତ ବି ଦିନ କାଟନ୍ତି। କେତେ କଷ୍ଟ ହୁଏ? ମାନେ ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ କ'ଣ ଆଶା ପ୍ରକାଶ, କ'ଣ?
ଯେଉଁ ନର୍ସିଂ ଶିକ୍ଷା, ଯାହା ଆପଣମାନେ ଯେ ମିଟିଂରେ ଥିବେ ଶୁଣୁଥିଲେ ଯେ ନର୍ସମାନଙ୍କର ଭୂମିକା ଡାକ୍ତରମାନଙ୍କ ଠାରୁ ଅଧିକା ରହିଛି। ତା'ର ନର୍ସ ଶିକ୍ଷାର ବୈଶିଷ୍ଟ୍ୟ ଡାକ୍ତରମାନଙ୍କ ଠାରୁ ଆହୁରି କିଛି କମ୍ ନୁହେଁ, କେଉଁ ଗୁଣରେ କମ୍ ନୁହେଁ। କିନ୍ତୁ ସେମାନଙ୍କର ଯେଉଁ କଷ୍ଟ ଜୀବନଯାପନରେ ସେ ଜୀବନଯାତ୍ରା ନିର୍ବାହ କରୁଛନ୍ତି, ତା'ର ଅଭିବୃଦ୍ଧି ପାଇଁକି ଆମର ସମାଜ ଚେଷ୍ଟିତ ହେବା ଦରକାର, ସରକାର ଚେଷ୍ଟିତ ହେବା ଦରକାର ଏବଂ ତାଙ୍କର ଦରମା ବୃଦ୍ଧି, ତାଙ୍କର ଭତ୍ତା ବୃଦ୍ଧି, ତାଙ୍କର ଅନ୍ୟାନ୍ୟ ଭବିଷ୍ୟତ ପେନସନ୍, ଏସବୁ ଜିନିଷ ତାଙ୍କର ହେବା ଆବଶ୍ୟକ ରହିଛି।
ଆମେ ବିଗତ ଦିନରେ ଦେଖିଥିଲୁ କୋଭିଡ-19 ଗୋଟେ ମହାମାରୀ ଆସିଥିଲା, ଯାହାକି ଡକ୍ଟର ଆଉ ନର୍ସମାନଙ୍କର ଗୋଟେ କହିପାରିବା ତାଙ୍କ ଜୀବନକୁ ବାଜି ଲଗେଇକି ସିଏ ଆମ ପାଇଁ ଲଢ଼ିଥିଲେ। ତ କ'ଣ କହିବେ, ତା ଦ୍ୱାରା ବହୁତ ଜଣ ବି ଆକ୍ରାନ୍ତ ହେଇଛନ୍ତି, କୋଭିଡ-19ର ଆକ୍ରାନ୍ତ ହେଇଛନ୍ତି, କ'ଣ କହିବେ?
ନାଇଁ, ସେମାନଙ୍କର ତ୍ୟାଗର ପଟାନ୍ତର ନାହିଁ। ଜୀବନ ସହିତ ଜୁଆ ଖେଳିବାର ଭାବରେ ସେମାନେ ଜୀବନ ସହିତ ଜୁଆ ଖେଳି ଅନ୍ୟମାନଙ୍କର ଜୀବନକୁ ପରୋପକାରାୟ ସ୍ୱର୍ଗାୟ ନ୍ୟାୟରେ ସେ କାର୍ଯ୍ୟରତ ହୋଇ ନିଜେ ମଧ୍ୟ ସ୍ୱର୍ଗକୁ ଜୀବନକୁ ବିସର୍ଜନ କରିଛନ୍ତି। ତେଣୁ ସେମାନଙ୍କର ତ୍ୟାଗର ପଟାନ୍ତର ନାହିଁ। ସେଥିପାଇଁ ସମାଜ ଆଉ ସରକାର ଉଭୟ ତାଙ୍କ ପାଇଁ ସତର୍କ ରହିବା ଦରକାର। ତାଙ୍କର ଦାବି, ନ୍ୟାୟପୂର୍ଣ୍ଣ ଦାବି, ଯୁକ୍ତିଯୁକ୍ତ, ତାଙ୍କ ପରିବାର ଭରଣ ପୋଷଣ ପାଇଁ ସରକାର ବନ୍ଦୋବସ୍ତ କରିବା ଦରକାର। ସରକାର ମଧ୍ୟ କିଛି ଦିଗରେ ପଦକ୍ଷେପ ନେଇଛନ୍ତି।
ସାର୍, ଆମେ ମୋର ଶେଷ ପ୍ରଶ୍ନ ଏହା ରହିବ, ମୋ ଓଡ଼ିଶା ନବୀନ ଓଡ଼ିଶା, ନବୀନ ପଟ୍ଟନାୟକ ସମସ୍ତଙ୍କୁ ଦେଖିଛନ୍ତି ମଧ୍ୟ, ଆମେ ବିଗତ ଦିନରେ ଦେଖିଛୁ। କିନ୍ତୁ ଆମେ ଦେଖୁଛୁ ବହୁତ ନର୍ସମାନେ ଅବହେଳିତ ଅଛନ୍ତି ଆଜିକା ସମାଜରେ, କାହିଁକିନା ବହୁତ କଲେଜ ହେବା ସତ୍ତ୍ୱେ ହସ୍ପିଟାଲ ପାଉନାହାନ୍ତି। ବହୁତ ANM GNM କରିଥିବା ଝିଅମାନେ ଆଜି ବି ଅବହେଳିତ ଅଛନ୍ତି। କ'ଣ କହିବେ ସରକାର?
ସେମାନଙ୍କର ନ୍ୟାଯ୍ୟସଙ୍ଗତ ଯୁକ୍ତି ଦାବି ପାଇଁ ଆମେ ସରକାରଙ୍କ ପାଖରେ ଦୃଢ଼ ଦୃଷ୍ଟି ମଧ୍ୟ ଉପସ୍ଥାପନ କରୁଛୁ, କରିବୁ ମଧ୍ୟ ଯେ ସେମାନଙ୍କୁ କେମିତି ନିଯୁକ୍ତି ପତ୍ର ମିଳୁ ଏବଂ ତାଙ୍କୁ କେମିତି ଭାବରେ ତାଙ୍କର କେମିତି ସେମାନେ ଜୀବନର ଯେଉଁ ମେନ୍ ଷ୍ଟ୍ରିମ୍ରେ ସେମାନେ କେମିତି ସାମିଲ ହୁଅନ୍ତୁ।